ଜନକୁ ପୂର୍ଣ୍ଣ ଦେବୀ ସତୀ ଶିରୋମଣି ଗୋ। ତୁମ୍ଭ ପତିଙ୍କର ଚରଣେ ଶରଣ ପଶି ରଖିଲି ଜୀବନ। ତୁମ୍ଭ ପତିଙ୍କର ଚରଣେ ଶରଣ ପଶି ରଖିଲି ଜୀବନ। ତାଙ୍କ ଅନୁଗ୍ରହେ ହୋଇଅଛି ଆଜି, ତାଙ୍କ ଅନୁଗ୍ରହେ ହୋଇଅଛି ଆଜି ନିରଙ୍କାରେ ନର ଜ୍ଞାନ ଦେବୀ ସତୀ ଶିରୋମଣି ଗୋ। ତାଙ୍କ ଆଜ୍ଞା ଘେନି ଆସିଅଛି ମୁହିଁ, ମିନତି ମୋହର ଘେନ। ତାଙ୍କ ଆଜ୍ଞା ଘେନି ଆସିଅଛି ମୁହିଁ, ମିନତି ମୋହର ଘେନ। ମାଜଣା କରାଇ ଦେବ ମନ୍ଦୋଦରୀ, ମାଜଣା କରାଇ ଦେବ ମନ୍ଦୋଦରୀ, ଶ୍ରୀଅଙ୍ଗ ତୁମ୍ଭର ଜ୍ଞାନ ଦେବୀ ସତୀ ଶିରୋମଣି ଗୋ। ଅଷ୍ଟରତନ ଆଭରଣେ ଜାଣ କରାଇ ଦେବ ଭୂଷଣ। ଏ ଅଷ୍ଟରତନ ଆଭରଣେ ଜାଣ କରାଇ ଦେବ ଭୂଷଣ। ଏହି ହସ୍ତିଦନ୍ତ ଆନ୍ଦୋଳରେ ଦେବୀ, ଏହି ହସ୍ତିଦନ୍ତ ଆନ୍ଦୋଳରେ ଦେବୀ, ବିଜେ କରନ୍ତୁ ବହନ ଦେବୀ ସତୀ ଶିରୋମଣି ଗୋ। ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣପତି, ପଦ କରନ୍ତୁ ଦର୍ଶନ। ଚାହିଁ ବସିଛନ୍ତି ତୁମ୍ଭ ପ୍ରାଣପତି, ପଦ କରନ୍ତୁ ଦର୍ଶନ। ଦୀନ ପ୍ରଭାକର ବସିଅଛି ଚାହିଁ, ସୀତା ପତି ରାଜା ରାମ ଦେବୀ ସତୀ ଶିରୋମଣି ଗୋ। ମୋର ନାମ ଅଟେ ବିଭୀଷଣ ଦେବୀ ସତୀ ଶିରୋମଣି ଗୋ।
ମୁଁ ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ମୁଁ ଯେବେ ସତୀ ଯେବେ କହୁଛି ଗର୍ବେ ତେବେ, ତାର ଅଗ୍ନି ମଧ୍ୟେ ଧ୍ୱଂସ ହୋଇବି କି
ସାଗରେ ଡାକିବି ପ୍ରାଣ ହେ ପ୍ରଭୁ ଧରୁଛି ଚରଣ। ପଦ ବିନତି କିଙ୍କର ଶୁଣ ହେ ପ୍ରଭୁ ଧରୁଛି ଚରଣ।
ବମନ ଧରିଛି ଚନ୍ଦ୍ରଙ୍କୁ କରି ଥିଲା ବିଶେଷ, କମଳ ଫୁଟଇ ଯେବେ ପ୍ରଭୁ ଶିଖରି ଶିଖର। ସର୍ବଗ୍ରାସୀ ହୁତାସନ ମୁଁ ସତୀ ବଳେ, ବାଳକନ୍ୟା ପରି ହସିଣ ବସି ଥିଲେ ମୋ କୋଳେ। ସନ୍ଦେହ ନ କରି ତାହାଙ୍କୁ ପ୍ରଭୁ ପାଶେ ବସାଅ, କରୁଣା ନୟନେ ପ୍ରଭାକୁ ସଦା ଚାହିଁ ନ ଥାଅ।
କଥା କହିବାକୁ ସାବୁରେ ତାହା ଦେଖି ଆଚମ୍ବିତ।
ରେ ଶୁଣ ଆଗମ ଶୁଣ ମୋ ଠାରୁ ଖବର ରେ ଗୃହ ଶବରରେ। ତୋତେ ତୁମାରିବୁ ବଳ ଦେଖାଇବୁ ଜାଣେ ବିକ୍ରମ ତୋର ଗୃହ ଶବରରେ। ମୋର ପ୍ରଭୁଙ୍କର ମିତ୍ର ନଇଥିଲେ ମୋଡ଼ିଛନ୍ତି ଆଜି ଶିର। କହିଛନ୍ତି ରଘୁପତି ତତେ ସମ୍ବାଦ ଶୁଣ ତାଙ୍କର ଆରେ ଗୃହ ଶବରରେ। ଭରଦ୍ୱାଜଙ୍କର ଆଶ୍ରମେ ଅଛନ୍ତି ପୂଜତୁ ତାଙ୍କ ପୟର। ବନବାସୁ ଫେରି ପ୍ରଭୁ ଚାପ ଯାଇ ଫେରନ୍ତି ତାଙ୍କ ଦେଶର ଆରେ ଗୃହ ଶବରରେ। ବିଳମ୍ବ ନ କରି ଯାଅ ବେଗ କରି ଭେଟିବୁ ଯେବେ ନିକର। କହେ ପ୍ରଭାକର ଯାଉଛି ଚଞ୍ଚଳ ଦେବୀ ଭରତେ ଖବର ଗୃହ ଶବରରେ।
ଶୁଣଲ ଶବରୀ ଆସିଲେଣି ଆମ କୋଦଣ୍ଡ ଧାରୀ ଶବରିଲ ନବନାଗରିଲ ଦିଲି ଚାହିଁ କରି ଶବରିଲ। ଛାଡ଼ି ଗଲୁ ରେ, ଅନ୍ଧ କରି ଛାଡ଼ି ଗଲୁ। ମା ଡାକ ମନୁ ଗଲା କି ତୋହର, କାହିଁ ତୁଇ ରହିଥିଲୁ, ଅନ୍ଧ କରି ଛାଡ଼ି ଗଲୁ। ଆସ ଧନ ଶଙ୍ଖାଳି, ଆସ ଧନ ଶଙ୍ଖାଳି, ମା ବୋଲି ଥରେ ଡାକି ଦିଅ ମତେ ବହିବ ଯାଉ। ଆସ ଧନ।
ବହୁତ ମନ ଦୁଃଖ, ହଁ, ବହୁତ ମନ ଦୁଃଖ ଲାଗୁଛି। ଆମ ନବମୀ 15 ଦିନ ଚାଲିଥିଲା। ଆମେ ଭାଇଚାରା 150 ଲୋକ ଏକା ସାଙ୍ଗରେ ବସିକି ଭାଇଚାରା ମିଶିକି ଖାଉଥିଲୁ, ଶୋଉଥିଲୁ, ହସ ଖୁସି କରୁଥିଲୁ। ସରିଗଲା ଆଜି, ମନ ବହୁତ ଦୁଃଖ।
ପୁଣି ବଞ୍ଚିଥିଲେ ଆର ବର୍ଷକୁ ଦେଖା।
ବଞ୍ଚିଥିଲେ ଆର ବର୍ଷକୁ ପୁଣି ସମସ୍ତେ ମିଶିକି ଏକାଠି ରହିବୁ।